ଭୁବନେଶ୍ବରରେ ୭୯ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଉତ୍କଳ ବିପନ୍ନ ସହାୟତା ସମିତିରେ ପତାକା ଉତ୍ତୋଳନ କରିଛନ୍ତି ଆରଏସ୍ଏସ୍ର ସଂଘ ଚାଳକ ମୋହନ ଭାଗବତ। ସ୍ୱାଧୀନ ଭାରତର ପରାକ୍ରମ ସମ୍ପର୍କରେ ଉଦ୍ବୋଧନ ଦେଇ କହିଛନ୍ତି, ପୂର୍ବ ପିଢ଼ିଙ୍କ ତ୍ୟାଗ, ତପସ୍ୟା ଏବଂ ବଳିଦାନ ହେତୁ ଦେଶରେ ଶାନ୍ତିର ବାତାବରଣ ରହିଛି। ଏହାକୁ ଆମକୁ ଆଗକୁ ନେବା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଭାରତ ପୁରା ବିଶ୍ୱ ପାଇଁ ଶାନ୍ତିର ବାର୍ତ୍ତା ରଖେ, ସେଥିପାଇଁ ପତାକାରେ କେନ୍ଦ୍ରର ଧର୍ମର ଚକ୍ର ରହିଛି। ବିଶ୍ୱରେ ଶାନ୍ତି ବଜାୟ ରହୁ, ଏହା ଦେଶବାସୀଙ୍କ କର୍ତ୍ତବ୍ୟ ଏବଂ ଧ୍ୟେୟ ହେବା ଆବଶ୍ୟକ ବୋଲି କହିଥିଲେ ଭାଗବତ। ଏହି କାର୍ଯ୍ୟକ୍ରମରେ ସଂଘର ଅନେକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ।
तो देश 15 अगस्त 1947 को स्वतंत्र हो गया, परंतु उसको स्वतंत्र युक्त देश बनाना, स्वाधीनता मिल गई, अंग्रेज चले गए, हमारे अपने लोगों के अधीन ये देश हो गया। हम इस देश का तंत्र चलाने वालों को हर 5 साल के बाद निर्वाचित करते हैं, वो हमारे अपने लोग होते हैं। हम अपना राज्य चला रहे हैं, हम अपना कारोबार चला रहे हैं, हम स्वाधीन हो गए। लेकिन जिस कारण से स्वाधीन हुए, अपने देश में सबको सुख, धैर्य, सुरक्षा, शांति, प्रतिष्ठा मिले,